ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ସ୍ୱାସ୍ଥ୍ୟସେବା କର୍ମୀଙ୍କ ଡେଟାବେସ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟରେ 98% ସ୍ୱାସ୍ଥ୍ୟକର୍ମୀଙ୍କର ତଥ୍ୟ ସଂଗ୍ରହ ହୋଇଛି। ରାଜ୍ୟରେ ଯାହାକି ଯଦି ଦେଖିବା, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ତଥ୍ୟ ସରକାରଙ୍କର ହସ୍ତଗତ ହୋଇଥିବା ଜଣାପଡ଼ିଛି। 30ଟି ଜିଲ୍ଲାରୁ 3683ଟି ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ସ୍ୱାସ୍ଥ୍ୟକର୍ମୀଙ୍କର ତଥ୍ୟ ମାଗିଥିଲା ସ୍ୱାସ୍ଥ୍ୟ ବିଭାଗ। 3463ଟି ଅନୁଷ୍ଠାନ ଏହି ତଥ୍ୟ ପ୍ରଦାନ କରିଛନ୍ତି। ରାଜ୍ୟର ସମସ୍ତ ଡାକ୍ତର, ନର୍ସ ଆଉ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଡେଟାବେସ୍ ପ୍ରସ୍ତୁତ କରାଯାଉଛି। ଅନେକ ଟିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଗ୍ରାଧିକାର ଭିତ୍ତିରେ କେମିତି ଟିକା ବଣ୍ଟନ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପୌର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଭଳି ଆଗଧାଡ଼ିର କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟରେ କରୋନା ଟିକା ଦିଆଯିବ। ଏଥିପାଇଁ ଡେଟାବେସ୍ ପ୍ରସ୍ତୁତ କରୁଛନ୍ତି ସରକାର।